ନମସ୍କାର। ଓଡ଼ିଶା ବନ୍ଦ ରହିଛି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନବନିର୍ମାଣ କୃଷକ ସଂଗଠନର ଦାବି ରହିଛି ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ। ତେବେ ଆଜି ସେଥିପାଇଁ ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। ଏଥିପାଇଁ ସକାଳୁ ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ ଆରମ୍ଭ କରିଦେଲେଣି। ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ବନ୍ଦକୁ ସମର୍ଥନ ଜଣାଇଛନ୍ତି ବିଜେପି ଓ କଂଗ୍ରେସ। ମାତ୍ର ମାଟ୍ରିକ ପରୀକ୍ଷା ଆଗକୁ ଥିବାରୁ ପରୀକ୍ଷାର୍ଥୀ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ ଅନୁରୋଧ କରିଛନ୍ତି ଦୁଇ ଦଳ। ସେପଟେ ଆଜି ଖୋଲା ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ଆସିଛି। ସେହିପରି ବନ୍ଦକୁ ଆଖି ଆଗରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ଚିଠି ଲେଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 9:30 ସୁଦ୍ଧା ସରକାରୀ କର୍ମଚାରୀଙ୍କୁ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ସେହିପରି ଆଜି ହେବାକୁ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ସବୁ ପରୀକ୍ଷା ବାତିଲ ହୋଇଛି। ବରମୁଣ୍ଡାରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର, ତାଙ୍କ ପାଖକୁ ଯିବା। ମାନସ, ସକାଳ 6ଟାରୁ ଆରମ୍ଭ ହୋଇଛି 12 ଘଣ୍ଟିଆ ବନ୍ଦ ଡାକରା, ବର୍ତ୍ତମାନ 8ଟା ବାଜିଲାଣି। ବରମୁଣ୍ଡାରେ ବସଷ୍ଟାଣ୍ଡରେ କେମିତି ଦେଖୁଛନ୍ତି ସ୍ଥିତି? ବସ୍ ଗୁଡ଼ିକ ଗଡୁଛି ନା ନାହିଁ?
ହଁ, ଦେଖନ୍ତୁ, ଯୋଉ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯୋଉ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ତାର କିଛି ପ୍ରଭାବ ପଡ଼ିଛି। ଯୋଉଠି ଆମେ ବରମୁଣ୍ଡାରେ ଅଛୁ, ଆଉ ବରମୁଣ୍ଡାରେ ସେଇଟା ଅନୁଭବ ହିଁ ହେଉଛି କେମିତି ଭାବରେ ପ୍ରଭାବ ପଡ଼ିଛି। ଯେତେବେଳେ ଦୁଇ ରାଜନୈତିକ ଦଳ ବିଜେପି କୁହନ୍ତୁ ଏବଂ କଂଗ୍ରେସ କୁହନ୍ତୁ, ସେମାନଙ୍କୁ ସମର୍ଥନ ଯୋଗାଇଥିଲା, ସେମାନଙ୍କର ବୋଧହୁଏ ନୈତିକ ମନୋବଳ ଆହୁରି ବଢିଥିଲା, ଯାହାଫଳରେ କି ଏଇ ବନ୍ଦକୁ ସେମାନେ ଆହୁରି ଅଧିକ ସଂଗଠିତ କରିପାରିବେ ବୋଲି ଚିନ୍ତା କରିଥିଲେ। ସରକାର ସେମାନଙ୍କୁ ଅନୁରୋଧ କରିଥିଲେ ଯେ ଏଇ ବନ୍ଦରୁ ବିରତ ରହିବା ପାଇଁ ଏବଂ ଚେତାବନୀ ମଧ୍ୟ ଦେଇଥିଲେ ଯଦି ବନ୍ଦରୁ ବିରତ ନ ହେବେ ତାହେଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ସତ୍ତ୍ୱେ ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା। ଆଉ ବନ୍ଦ କେମିତି ଭାବରେ ଚାଲିଛି ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆମେ ଯୋଉ ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛୁ, ଏଇ ଯୋଉ ଜାଗାରେ ରହିଛୁ, ଏଇଠି ଶହ ଶହ ସଂଖ୍ୟାରେ ବସ୍ ଲାଗେ। ବିଶେଷ କରି ବର୍ତ୍ତମାନ ମୁଁ ଯୋଉ ଜାଗାରେ ରହିଛି ସେଇ ଜାଗାରେ ସରକାରୀ ବସ୍ ଗୁଡ଼ିକ ଲାଗେ। ଆପଣମାନେ ଦେଖୁଥିବେ ଯୋଉ ଜାଗାରେ ସରକାରୀ ବସ୍ ଲାଗିବା କଥା ସେ ଜାଗାରେ ସରକାରୀ ବସ୍ ଲାଗିନି, ବରଂ ଅଟୋ ଛିଡା ହେଇଛି। ଏଇଥିରୁ ଯାହା ଆମେ ଯାଇ କାଉଣ୍ଟରରେ ଆଲୋଚନା କରୁଥିଲୁ ଯେ ସରକାରୀ ବସ୍ ଗୁଡ଼ିକ ବନ୍ଦ ରହୁଛି ନା ଚାଲୁଛି, ନା ଉତ୍ତର ମିଳିଥିଲା ଯେ ସରକାରୀ ବସ୍ ବି ବନ୍ଦ ଅଛି। ନିଶ୍ଚିତ ଭାବରେ ଦେଖୁଥିବେ କେମିତି ଭାବରେ ଏଇ ପ୍ରଭାବ ପଡିଛି। ଆଉ ଯୋଉ ଯାତ୍ରୀମାନେ ଏଇଠି ଆସିଛନ୍ତି ସେ ଯାତ୍ରୀମାନଙ୍କ ସହିତ ବି ଆମେ ଆଲୋଚନା କରିବା କେମିତି ଭାବରେ ସେମାନେ ହଇରାଣ ହଉଛନ୍ତି। ଆପଣ କୋଉଠୁ ଆସିଥିଲେ ଆଉ କଣ କହିବା ପାଇଁ ଚାହୁଁଛନ୍ତି? ବନ୍ଦ କେମିତି ଭାବରେ ଆପଣଙ୍କୁ ଗୋଟେ ଦୁଃଖରେ ପକେଇ ଦେଇଛି, କେମିତି ଭାବରେ ଗୋଟେ ସମସ୍ୟା ଆଣିଦେଇଛି ଆପଣଙ୍କ ପାଇଁ?
ଆମେ ତ ଆଜ୍ଞା ଯିବାକୁ ଚାହୁଁଥିଲୁ ପୋଲସରା, ଆସିଥିଲୁ। ବସ୍ ଯଦି ବନ୍ଦ ଅଛି ତ ବନ୍ଦ ଅଛି, ଆମର ସୈନିକମାନଙ୍କ ପାଇଁ ବନ୍ଦ ଅଛି ଯଦି ତ ଭଲ, ତାର ବଦଲା ନିଆଯାଉ, ଆମେ ଏହା ଚାହୁଁଛୁ।
ନା, ଗୋଟିଏ ଜିନିଷ ଆପଣମାନେ ଶୁଣୁଥିଲେ କେମିତି ଭାବରେ ସେମାନେ ଦୂର ଦୂର ସ୍ଥାନରୁ ଆସିଛନ୍ତି, ଏ କେମିତି ଭାବରେ ଏଇଠି ମଧ୍ୟ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ଗୋଟେ ଦେଖନ୍ତୁ, ଆପଣଙ୍କର ଯୋଉ ଏଇ ଯୋଉ ବନ୍ଦ ହେଇଛି କେମିତି ଭାବରେ କହିବେ, ଆପଣଙ୍କୁ କେମିତି କଷ୍ଟ ଦଉଛି ଏଇ ବନ୍ଦ?
ମୁଇଁ ଆଜ୍ଞା।
ଆପଣ ଶୁଣୁଥିଲେ କେମିତି ଭାବରେ ଏଠି ଆପଣ ଦେଖିପାରୁଛନ୍ତି କେମିତି ଭାବରେ ଯାତ୍ରୀମାନେ ବସିଛନ୍ତି, ବନ୍ଦରେ ସେମାନେ ପ୍ରଭାବିତ ହେଇଛନ୍ତି। ଆଉ ଆପଣ କୋଉଠୁ ଆସିଥିଲେ, ବନ୍ଦ ଦ୍ୱାରା କେମିତି ଭାବରେ ଆପଣ ହଇରାଣ ହଉଛନ୍ତି, ହରକତ ହଉଛନ୍ତି ଆପଣ?
ମୁଁ ସକାଳୁ ଆସିବା ପାଇଁ ଚାହୁଁଥିଲି ବସ୍ କାଳେ ଥିବ, ଦେଖିଲା ବେଳେ ବସ୍ ନାହିଁ। ମୁଁ ଆସିଥିଲି ଅନୁଗୁଳରୁ, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି କି ପୁଣି ଆଉଥରେ ରହିବାକୁ ପଡ଼ିବ 2ଟା ଯାଏଁ।
କେତେ ବାଟରୁ ଆସିଥିଲେ ଆଉ କଣ ମାନେ ଏଇଠି ବସି ଆପଣ ଏଇ ଯୋଉ ବନ୍ଦ ଉପରେ କଣ କହିବେ? ଯୋଉ ଭଳିଆ ଭାବରେ ବନ୍ଦ ଡାକରା ଦିଆଯାଉଛି ଆଉ ଏଇଭଳିଆ ଆପଣ ହଇରାଣ ହରକତ ହଉଛନ୍ତି, ସାଧାରଣ ଲୋକମାନେ ମଧ୍ୟ ହଇରାଣ ହରକତ ହଉଛି, ତାକୁ ଆପଣ କେମିତି ଭାବରେ ଦେଖୁଛନ୍ତି?
କାରଣ ବନ୍ଦ ହେବାଟା ମାନେ ଟିକେ ହିଣ୍ଟସ୍ ପାଇଥିଲି କାଳେ ବସ୍ ଚାଲିବ ମୁଁ ଯାଇପାରିବି, କିନ୍ତୁ ଦେଖିଲା ବେଳେ ଟୋଟାଲ ବନ୍ଦ ଅଛି, ତ ସେଥିପାଇଁ ଦୁଃଖ ବହୁତ ଲାଗୁଛି।
ଅପେକ୍ଷା କରିବାକୁ ପଡୁଛି। ଯୋଉ ଅପେକ୍ଷା ସେ କରିଥିଲେ ଯେ ଘରକୁ ଯିବେ ବୋଲି ଏଇଠିକି ଆସିଥିଲେ ଏବଂ ଅଧା ବାଟରେ ସଦାୟ ଅଟକି ଯାଇଛନ୍ତି ଆଉ ସେ ଏବେ ଯାଇପାରୁନାହାନ୍ତି। ସେଭଳି ଭାବରେ ଦେଖୁଥିବେ କେବଳ ସେ ଜଣେ ନୁହନ୍ତି, ଏମିତି ଯୋଉ ଯାତ୍ରୀମାନେ ରହିଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ବସ୍ ଆସିବ ଏବଂ କାଉଣ୍ଟର ଖୋଲିବ, ସେମାନେ ସେ କାଉଣ୍ଟର ଟିକେଟ ନେଇକି ସେମାନେ ଯିବେ। ଦେଖିପାରୁଥିବେ କିଭଳି ଭାବରେ କାଉଣ୍ଟର ମଧ୍ୟ ବନ୍ଦ ରହିଛି। ସେଠି ଯୋଉ ଲୋକମାନେ ଟିକଟ କାଟିବା ପାଇଁ ମଧ୍ୟ ଅପେକ୍ଷା କରିକି ରହିଛନ୍ତି, କାଳେ କାଉଣ୍ଟର ଖୋଲିବ, ବସ୍ ଚଳାଚଳ କରିବ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କାଉଣ୍ଟର ଖୋଲିଲେ ଟିକେଟ ନେଲେ ସେମାନେ ଘରକୁ ଯିବେ। ଦୂର ଦୂରାନ୍ତରୁ ଆସିଥିଲେ ସେମାନେ ଘରକୁ ଯିବା ପାଇଁ, କିନ୍ତୁ ସେ ଯେହେତୁ ଏ ବନ୍ଦ ରହିଛି ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ବସ୍ ଚଳାଚଳ ହେଲେ ହିଁ ଯିବେ। ଯୋଉ ଆଉ ଗୋଟେ କଥା କହି ରଖୁଛି, ଯେମିତି ଭାବରେ ଆପଣ ଦେଖୁଛନ୍ତି ବନ୍ଦ ପାଳନ କରାଯାଉଛି, ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା କେମିତି ଭାବରେ ବନ୍ଦ ନ ହେବ, ସେମାନଙ୍କୁ ଚେତାବନୀ ଦିଆଯାଇଥିଲା ଏବଂ ଅନୁରୋଧ ମଧ୍ୟ କରାଯାଇଥିଲା। ସରକାରୀ ପକ୍ଷରୁ ଏଇ ବସ୍ ଚଳାଚଳ ପାଇଁ ବସ୍ ମାଲିକ ସଂଘମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା କେମିତି ଭାବରେ ବନ୍ଦରେ ବସ୍ ଚଳାଚଳ ରହିବ, ଯାତ୍ରୀମାନେ ହନ୍ତସନ୍ତ ନ ହେବେ, ଏମିତିକି ସେମାନଙ୍କୁ ପୋଲିସ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ସେମାନେ ମଧ୍ୟ ରାଜି ହେଇଥିଲେ। କିନ୍ତୁ ଆଜି ସକାଳୁ ଯାହା ଦେଖାଯାଇଥିଲା, ଗତକାଲି ଯାହା ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ସେମାନେ ବସ୍ ଚଳାଚଳ ଜାରି ରଖିବେ ବୋଲି ମଧ୍ୟ କହିଥିଲେ, କିନ୍ତୁ ଆଜି ସକାଳୁ ଯାହା ଦେଖାଗଲା ସେ ବସ୍ ଚଳାଚଳ ଜାରି ନାହିଁ, ବନ୍ଦ ହେଇଛି। କଣ କହିବେ ଆପଣ, ଯୋଉ ବସ୍ ଚଳାଚଳ ବନ୍ଦ ରହିଛି, କଣ କହିବେ ତାକୁ ନେଇକି?
ଆଜ୍ଞା ନମସ୍କାର। ଆଜି ଆମେ ବ୍ରହ୍ମପୁର ଯିବାକୁ ଚାହୁଁଥିଲୁ, ବର୍ତ୍ତମାନ ଗାଡ଼ି ଅସୁବିଧା, ଆମେ ପ୍ରୋବ୍ଲେମ୍ ହେଉଛି, ବହୁତ ଯାଇପାରିଲୁନି। ଆମ ଘରେ ବହୁତ ତୁରନ୍ତ ଭୋଜି ଗୋଟେ ଥିଲା, ଅସୁବିଧା ହେଉଛି, ଅସୁବିଧା ଭୋଗ କରୁଛୁ ଆଜ୍ଞା।
ଶୁଣୁଥିଲେ କେମିତି ଭାବରେ ସେ ବ୍ରହ୍ମପୁର ଯିବା ପାଇଁ ଚାହୁଁଥିଲେ କିନ୍ତୁ ଯାଇପାରିଲେ ନାହିଁ। ଆପଣ କୋଉଠିକି ଯିବା ପାଇଁ ଚାହୁଁଥିଲେ, କଣ ଅସୁବିଧା ହେଲା?
ମୁଁ ଅପେକ୍ଷା କରିଛି ଗାଡ଼ି ଆସିବା ପାଇଁ, ଗାଡ଼ି ଲେଟ୍ ଅଛି, ଠିଆ ହେଇଛି, ଆଉ କ'ଣ ଲୋକ ଆସିବେ ଆଉ କ'ଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଭାବରେ ସେ ବି ଅପେକ୍ଷା କରିଥିଲେ, ଗାଡି ଲେଟ୍ ଅଛି, ଗାଡି ପାଉନାହାନ୍ତି, ଅପେକ୍ଷା କରିଛନ୍ତି।
ତ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ଯଦି ଆମେ କହିବା ବାସ୍ତବିକ ସ୍ଥିତି, ପୂର୍ବରୁ ପ୍ରାକ୍ ସୂଚନା ଦିଆଯାଇଥିଲା କି ବନ୍ଦ ରହିବ ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ, ତଥାପି ଯାତ୍ରୀମାନେ ଆଜି ହଇରାଣ ହରକତ ହେଉଛନ୍ତି।
ଆପଣ କୋଉଠି ଯିବା ପାଇଁ?
ଏଭଳି ସ୍ଥିତି ପୁରା ରାଜ୍ୟରେ ଦେଖିବାକୁ ମିଳିଛି। ମାଷ୍ଟର କ୍ୟାଣ୍ଟିନ୍ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେତେବେଳେ କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲେ, ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବରେ ସ୍ୱାତି କହିପାରିବା ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ କିଛି ନବନିର୍ମାଣ ସଂଗଠନର ଯେଉଁ କର୍ମୀ ରହିଛନ୍ତି ସେମାନେ ପୁଣି ମଧ୍ୟ ଆସୁଛନ୍ତି, ଏଠି ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି। ସିଧାସଳଖ ଆମେ କିଛି ନବନିର୍ମାଣ କୃଷକ ସଂଗଠନ ଯେଉଁମାନେ କର୍ମୀ ରହିଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆମେ ଦେଖିଥିଲୁ ପୂର୍ବରୁ କିଛି ସମୟରେ ଆପଣ କର୍ମୀମାନେ ଆସିଥିଲେ, ଏଠି ବନ୍ଦ କରୁଥିଲେ, ପୋଲିସ ନେଇଗଲା। ତ ପୁଣି ଯେତେବେଳେ ଆପଣ ବନ୍ଦ ଡାକରା ଦେଉଛନ୍ତି, ଆଜି ପୋଲିସ ସେମାନଙ୍କୁ ଉଠେଇ ନେଉଛି, ତ ଏ ବନ୍ଦ କେତେ ସଫଳ ହେବ ବୋଲି?
ଆଜ୍ଞା, ସଫଳତା 2 ଦିନ ପୂର୍ବରୁ ହେଇସାରିଛନ୍ତି। ନବନିର୍ମାଣ କୃଷକ ସଂଗଠନକୁ ସରକାର ଡରି ଯାଇଛି। ଆପଣ ଗଣମାଧ୍ୟମରେ ଦେଖେଇଛନ୍ତି, ଆପଣ ଜାଣିଛନ୍ତି ଭାରତ ବନ୍ଦ, ଓଡ଼ିଶା ବନ୍ଦ ଡାକରାରେ ସବୁ ରାଜନୈତିକ ପାର୍ଟି କରନ୍ତି ଏବଂ ସେ ସିଧା ରାଜରାସ୍ତାକୁ ଓହ୍ଲାନ୍ତି, ପୋଲିସ ତାଙ୍କୁ ସହଯୋଗ କରେ, ସରକାର ବି ମଧ୍ୟ ମାନେ ନୀରବ ରହେ। କିନ୍ତୁ ଆଜି ସରକାର ମାନେ ଡର ଅଛି ବୋଲି 2 ଦିନ ଆଗରୁ ପୁରା ରାସ୍ତାଘାଟରୁ ସବୁ ଘରୁ ସବୁ ଚାଷୀ ନେତାମାନଙ୍କୁ ଉଠେଇ ଦେଇ ସେଥିପାଇଁ ସଫଳ ହେଇସାରିଛି। ଖାଲି ଆପଣ ଯୋଉ ଦେଖୁଛନ୍ତି ଗାଡ଼ି ମଟର ଆସୁନି, ଆଜି ମୁଁ ଧନ୍ୟବାଦ ଦେବି ଆପଣଙ୍କର, ବସ୍ ଅଟୋ ଅଟୋ ବିଭିନ୍ନ ସହଯୋଗ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ସହଯୋଗ ମିଳିଛି। କେବଳ ସରକାର ୟାକୁ ଅତ୍ୟାଚାର ଭାବ କରୁଛି ଏବଂ ସରକାର ଯୋଉ ଅତ୍ୟାଚାର କରୁଛି ତାର ଫଳ ନିଶ୍ଚିତ ଭୋଟରେ ପାଇବ। କାରଣ ଜନତାଙ୍କର ସ୍ୱରକୁ ଯେତେ ଦବାଇ ଦେବା ପାଇଁ ଚାହିଁବେ ଏକଥା ବନ୍ଦ ହେବ ନାହିଁ, ଏକଥା ଆପଣମାନେ ଦେଖୁଛନ୍ତି ବାରମ୍ବାର। ସେଥିପାଇଁ ଆଜି ରାଜରାସ୍ତାରେ ଯେତିକି ଗାଡ଼ି ଚାଲିବା କଥା ଚାଲୁନାହିଁ। ବାରମ୍ବାର ଛକରେ ପୋଲିସରେ ଏବଂ ଷ୍ଟେସନ ମାନଙ୍କରେ ଲୋକଙ୍କୁ ଗଲା କାଲିଠୁ ପରଦିନଠୁ ବି ଆରେଷ୍ଟ କରିକି ରଖାଯାଇଛି। ଆର ଦୁର୍ଭାଗ୍ୟର କଥା, ଗଣତନ୍ତ୍ର ବଞ୍ଚିଲେ ନବୀନ ପଟ୍ଟନାୟକ ସ୍ୱଚ୍ଛ ସରକାର। ସ୍ୱଚ୍ଛ ସରକାର ଯଦି ଗୋଟାଏ ଦିନ ପାଇଁ, ଯଦି ସେନାବାହିନୀ ପାଇଁ ଗୋଟାଏ ଦିନ ବନ୍ଦ ହେଇପାରୁଛି, ତାହେଲେ ସୈନିକ ଯୋଉ କଥା ଲାଲବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ, କାହିଁକି ହେଇପାରିବ ନାହିଁ? ଏ କଥାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସଫଳ ନିଶ୍ଚିତ ହେଇଛି, 2 ଦିନ ପୂର୍ବରୁ ହେଇସାରିଛି। ସରକାର କେତେ ଭୟଭୀତ ଅଛନ୍ତି ଆପଣଙ୍କ ଗଣମାଧ୍ୟମ କହିଛି ଏବଂ ଜନତା କହିଛନ୍ତି, ଏକଥା ସ୍ପଷ୍ଟ ହେଇସାରିଛି।
ସ୍ୱାତି ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସେ କହୁଥିଲେ ବନ୍ଦ ସଫଳ ହେଇଛି ଏବଂ ବିଭିନ୍ନ ସଂଗଠନ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ସ୍ୱାତି ଦେଖେଇବା। ଇଏ ହେଉଛି ବର୍ତ୍ତମାନ ଯୋଉ ପିଏମଜିର ଦୃଶ୍ୟ ଏବଂ କିଭଳି ଭାବରେ ଯୋଉ ନବନିର୍ମାଣ କୃଷକ ସଂଗଠନର ଯୋଉ କର୍ମୀ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ରାସ୍ତାରେ ଶୋଇ ରହିଛନ୍ତି। ଆମେ ତାର ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ପୋଲିସ ତାଙ୍କୁ କିଭଳି ଭାବରେ ଉଠେଇ ନେଉଛି ତାର ମଧ୍ୟ ଦୃଶ୍ୟ ଆମେ ଦେଖାଉଛେ। ଇଏ ହେଉଛି master canteen PMG ଛକର ଦୃଶ୍ୟ ଏବଂ ଯେଉଁମାନେ ନବନିର୍ମାଣ କୃଷକ ସଂଗଠନର ଯୋଉ କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ପୋଲିସ ଉଠେଇ ନେଉଛି ତାର ସିଧାସଳଖ ଦୃଶ୍ୟ। ସତୀ ପୁଣି ଥରେ ଆମେ ସେଇ ଦୃଶ୍ୟ ଦେଖେଇବା। ପିଏମଜି ଛକର ଏ ଦୃଶ୍ୟ, ପ୍ରାଇସ୍ ପ୍ରେଷ୍ଟିଜ ଏବଂ ପେନସନ ଦାବିରେ, ପ୍ରାଇସ୍ ପ୍ରେଷ୍ଟିଜ ଏବଂ ପେନସନ ଦାବିରେ ନବନିର୍ମାଣ କୃଷକ ସଂଗଠନ ଯୋଉ ଆନ୍ଦୋଳନ ଯେଉଁମାନେ କରୁଛନ୍ତି କିଭଳି ଭାବରେ ଏ ଦୃଶ୍ୟ ସେଇ ଦେଖନ୍ତୁ, କିଭଳି ଭାବରେ ପୋଲିସ ତାଙ୍କୁ ଉଠେଇ ନେଉଛି ଏବଂ ରାସ୍ତାରେ ଶୋଇ ରହିଛନ୍ତି ଏବଂ ଦେଖାଉଛନ୍ତି ବର୍ତ୍ତମାନ ପିଏମଜି ମାଷ୍ଟର କ୍ୟାଣ୍ଟିନ ଛକର ଦୃଶ୍ୟ। ନବନିର୍ମାଣ କୃଷକ ସଂଗଠନ ଯୋଉ କର୍ମୀ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପୋଲିସ ଉଠେଇ ନେଉଛି ଏବଂ ଏହାର ସିଧାସଳଖ ଦୃଶ୍ୟ, ସିଧାସଳଖ ଦେଖନ୍ତୁ କିଭଳି ଭାବରେ ସିଧାସଳଖ ମହିଳା ଚାଷୀ ଯେଉଁମାନେ ରହିଛନ୍ତି ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବିରେ ଏବଂ କିଭଳି ଭାବରେ ପୋଲିସ ଉଠାଉଛି ତାର ସିଧାସଳଖ ଦୃଶ୍ୟ।
ମାଷ୍ଟର କ୍ୟାଣ୍ଟିନ୍ ପିଏମଜିର ଦୃଶ୍ୟ। ପୁଣି ଥରେ ସାଥୀ, ଇଏ ବର୍ତ୍ତମାନ ମାଷ୍ଟର ପିଏମଜି ଯେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବିରେ ଚାଷୀ ଅଡ଼ି ବସିଛି ଏବଂ କିଭଳି ଭାବରେ ତାଙ୍କୁ ପୋଲିସ ଏଠୁ ଉଠେଇ ନେଉଛି ଏବଂ ସେମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ଏବଂ ରାସ୍ତାରେ ଶୋଇ ରହିଥିଲେ ଏବଂ ପୋଲିସ ତାଙ୍କୁ ଉଠେଇ ନେଉଛି।
ଦେଖିପାରୁଛୁ ମହେଶ ଚିତ୍ର, ଯେଭଳି ଭାବରେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ କୁ ଯେଭଳି ଭାବରେ ତାର କର୍ମୀମାନଙ୍କୁ ଉଠେଇ ନେଉଛନ୍ତି ପୋଲିସ ଏବଂ ଗାଡ଼ିରେ ଭର୍ତ୍ତି କରୁଛନ୍ତି, ଜୋର ଜବରଦସ୍ତ ଏଭଳି ଚାଲିଛି ଧସ୍ତାଧସ୍ତି। ତେବେ ତା ଭିତରେ ହିଁ ବର୍ତ୍ତମାନ ଯଦି କହିବା ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି ଏବଂ ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଆମେ ଯଦି କହିବା ରାଜଧାନୀ ନୁହେଁ ପୁରା ରାଜ୍ୟରେ ଗାଡ଼ି ବନ୍ଦ ରହିଛି, ଚକ ବନ୍ଦ ରହିଛି। ତେବେ ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଯାଇଛି ବନ୍ଦର ପ୍ରଭାବ ମଧ୍ୟ ଚିତ୍ର ଆପଣଙ୍କୁ ଆମେ ଲଗାତାର ଦେଖାଇ ଚାଲିଛୁ ଏବଂ ଏ ସମ୍ପର୍କିତ ତମାମ ଖବର ଆମେ ଅନ୍ୟ ସ୍ଥାନରୁ ମଧ୍ୟ ଆପଣଙ୍କୁ ଦେଖେଇବୁ, ବିଭିନ୍ନ ସ୍ଥାନରେ କେମିତି ବନ୍ଦର ପ୍ରଭାବ ପଡ଼ିଛି।